ବିବାଦ ସେ ବିଶ୍ୱାସ, କେବଳ ଶବ୍ଦର ଖେଳ ଖେଳୁଛି କେନ୍ଦ୍ର। ଏମ୍ଏସ୍ଏମ୍ଇକୁ ବିନା ବନ୍ଧକରେ ମିଳିବ ପୁଳା ପୁଳା ଋଣ। କେନ୍ଦ୍ର ବଜେଟରେ ଏମ୍ଏସ୍ଏମ୍ଇ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କର୍ପସ ପାଣ୍ଠି ବାବଦରେ ବ୍ୟୟବରାଦ କରିଛନ୍ତି ଅତିରିକ୍ତ 9000 କୋଟି। କ୍ରେଡିଟ୍ ଗ୍ୟାରେଣ୍ଟି ଋଣ ପାଇଁ ଅତିରିକ୍ତ 2 ଲକ୍ଷ କୋଟି ଅର୍ଥ ଉପଲବ୍ଧ ହେବ। ଏସବୁ କାନକୁ ଶୁଣିବାକୁ ଭଲ ଲାଗୁଛି, ହେଲେ ବାସ୍ତବତା ଠାରୁ ବହୁ ଦୂରରେ। ନିର୍ମଳାଙ୍କ ପାଣ୍ଡୋରା ବାକ୍ସରୁ ମିଳିଥିବା ପ୍ରତିଶ୍ରୁତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଭିନ୍ନ ଶିଳ୍ପ ସଂଘ। ଖୋଦ୍ ଫିକି ଓଡ଼ିଶା ବି ଏଥିରେ ଅସନ୍ତୋଷ ପ୍ରକାଶ କରିଛି। କୋଭିଡ ପୂର୍ବରୁ ବିନା କୋଲାଟେରାଲ ସିକ୍ୟୁରିଟିରେ ଏମ୍ଏସ୍ଏମ୍ଇକୁ ଋଣ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ, କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଋଣ ଦେଲେନି। ନୂଆ ଉଦ୍ୟୋଗୀ ଓ ବିଶେଷ କରି ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କୁ ବିନା ବନ୍ଧକରେ ଋଣ ଦେବାକୁ ରୋକଠୋକ ମନା କରିଦେଲେ। ଏହି ଅବସ୍ଥା ଏବେ ବି ଜାରି ରହିଛି। ଏଭଳି ସ୍ଥିତିରେ ଖାଲି ଘୋଷଣା ଓ ବଜେଟରେ ବ୍ୟୟବରାଦ କରି କିଛି ଲାଭ ନାହିଁ। ଏହାଦ୍ୱାରା ଏମ୍ଏସ୍ଏମ୍ଇ ଶିଳ୍ପର ମୌଳିକ ସମସ୍ୟା ଦୂର ହେଉନାହିଁ। 2024 ନିର୍ବାଚନ ଥିବାରୁ କେବଳ କିଛିଟା କସ୍ମେଟିକ୍ ଅଦଳ ବଦଳ କରି ଉଦ୍ୟୋଗୀଙ୍କ ମନ ବୁଝାଇବାକୁ ଚେଷ୍ଟା କରିଛି କେନ୍ଦ୍ର।
ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନରମାନଙ୍କ ପାଇଁ ଏ ବଜେଟ୍ ବଡ଼ ଦୁଃଖଦାୟକ। କୌଣସି ସେମିତି ଦିଆଯାଇନି ହେଲ୍ପ ୟା ସପୋର୍ଟ ଫର୍ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର୍ସ, ଯେଉଁଟାକି ଏମ୍ଏସ୍ଏମ୍ଇ ଏଣ୍ଟରପ୍ରିନର ମାନେ କୋଭିଡ଼ ଟାଇମ୍ରୁ ଦୁଃଖ ଭୋଗି ଭୋଗି ଆସୁଛନ୍ତି। କୌଣସି ବ୍ୟାଙ୍କକୁ ଯେତେବେଳେ ଆମେ ଆପ୍ରୋଚ୍ କରୁଛୁ ଫର୍ ଲୋନ୍, ଫର୍ ଏକ୍ସପେନ୍ସନ୍, ସେମାନେ ଆଜ୍ଞା ଜମା they are not budging, they asking for concrete security. ସେଥିରେ ଗଭର୍ଣ୍ଣମେଣ୍ଟର ରୋଲ୍ କ'ଣ? ଗଭର୍ଣ୍ଣମେଣ୍ଟ ଦେଇଦେଲା, କିନ୍ତୁ ପହଞ୍ଚୁନି ଆମ ପାଖକୁ। ଏମ୍ଏସ୍ଏମ୍ଇ ଗୋଟେ ଏମିତି ସେକ୍ଟର ଯେଉଁଠିକି ଏମ୍ପ୍ଲୟମେଣ୍ଟ is guaranteed, କିନ୍ତୁ ଦୁଃଖଦାୟକ କଥା ହେଉଛି କୌଣସି ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ କୌଣସି କନକ୍ରିଟ୍ ରୋଡ଼ ମ୍ୟାପ୍ ବା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ନାହିଁ ଏମ୍ଏସ୍ଏମ୍ଇ ପାଇଁ। It is ଗୋଟେ ସୁପରଫିସିଆଲି ଖାଲି କରାହେଇଛି, ଆମେ ଏତିକି କ୍ରେଡ଼ିଟ୍ ଗ୍ୟାରେଣ୍ଟି ଦେଲୁ 9000 କରୋଡ଼ର।
ଦେଶରେ 6500 ପ୍ରକାର ଉତ୍ପାଦ ଏମ୍ଏସ୍ଏମ୍ଇ ଶିଳ୍ପ ଉତ୍ପାଦନ କରୁଛନ୍ତି। ଏକମାତ୍ର ଶିଳ୍ପ ଯେଉଁଥିରେ ଲକ୍ଷାଧିକ ଲୋକ ରୋଜଗାର ପାଇବା ସହ ଦେଶର ଆର୍ଥିକ ଅଭିବୃଦ୍ଧିରେ ଯୋଗଦାନ କରିଥାନ୍ତି। ଦେଶର ମୋଟ ଜିଡିପି ଅଭିବୃଦ୍ଧିରେ ଏମ୍ଏସ୍ଏମ୍ଇ ଶିଳ୍ପର ଅବଦାନ 48%। ସମୁଦାୟ ରପ୍ତାନୀର 30% ହେଉଛି ଏମ୍ଏସ୍ଏମ୍ଇ ଉତ୍ପାଦ। ହେଲେ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଋଣ ଓ କଞ୍ଚାମାଲ ମିଳୁନି। କୋଭିଡ ପରେ ଉତ୍ପାଦନ ପାଇଁ ନୂଆ ଅର୍ଡର ପାଖରେ ଥିଲେ ବି କାର୍ଯ୍ୟକାରୀ ପୁଞ୍ଜି ଅଭାବରୁ ଅଧିକାଂଶ ଶିଳ୍ପ ହାତ ବାନ୍ଧି ବସିଛନ୍ତି। ବିଭିନ୍ନ କୋର୍ଟ କଚେରୀରେ ଉଦ୍ୟୋଗ ସଂକ୍ରାନ୍ତ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ନୂଆ ବାଟ ବାହାର କରିଛନ୍ତି, ଯାହା ଏକ ଭଲ ପଦକ୍ଷେପ। କିନ୍ତୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଯଦି ଋଣ ଯୋଗାଇବା ଏକ ସମନ୍ୱୟ ବ୍ୟବସ୍ଥା ନ କରନ୍ତି, ତାହେଲେ କେନ୍ଦ୍ରର ଘୋଷଣା କେବଳ ଘୋଷଣା ସର୍ବସ୍ୱ ହୋଇ ରହିଯିବ।
ଯଦି ଏମ୍ଏସ୍ଏମ୍ଇକୁ ଗ୍ରୋଥ୍ ଇଞ୍ଜିନ୍ ବୋଲିକରି ଧରାଯାଏ, ତାହେଲେ ଏମ୍ଏସ୍ଏମ୍ଇ ପାଇଁ ଯେତିକି ଉଦ୍ୟମ କରିବା କଥା କି ଯାହା ବଜେଟ୍ରେ ପ୍ରାବଧାନ କରିବା କଥା, ସେଇଟା ଆଶା ଅନୁରୂପ ହେଇନି। କିନ୍ତୁ ଏ ବର୍ଷ ଆପଣ ଦେଖିଥିବେ, ବଜେଟ୍ରେ ଗୋଟେ ଷ୍ଟେଟମେଣ୍ଟ ଆସିଛି ଫାଇନାନ୍ସ ମିନିଷ୍ଟରର ଯେ ଏଇ ଯେଉଁ ସମସ୍ୟା ରହିଛି ବ୍ୟାଙ୍କିଂ ସେକ୍ଟର, ସେ କିଛିଟା ନୂଆ ନିୟମ କରିବେ ବ୍ୟାଙ୍କିଂ ସେକ୍ଟରକୁ, ଯେଉଁ ସେମାନେ ତାକୁ ଯେମିତି ସୁରୁଖୁରୁରେ ଗଭର୍ଣ୍ଣମେଣ୍ଟର ଡାଇରେକ୍ଟିଭକୁ ମାନିବାକୁ ବାଧ୍ୟ ହେବେ। ଯେଉଁ ଖରାପ ସମୟ ଦେଖିକିରି ଆମେ ଯାଉଛୁ, ଏମ୍ଏସ୍ଏମ୍ଇରେ ଦେଖିଛୁ କୋଭିଡ଼ ପିରିୟଡ଼ରେ ଯେଉଁ 2 ବର୍ଷ, ତାକୁ ଉଠାଇବା ପାଇଁ ଆମର ଆଶା ଥିଲା କି ବିଶେଷ କିଛି ପ୍ରୋଜେକ୍ଟ ଆସିବ, ବିଶେଷ କିଛି ବଜେଟ୍ ଆଲୋକେସନ୍ ହେବ। ସେଭଳିଆ କିଛି ହେଇନି। ଯେଉଁଟା ସବୁ ସେ କ୍ଷେତ୍ରରେ କିଛି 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 ହେଇଛି, ଏମ୍ଏସ୍ଏମ୍ଇ ମଧ୍ୟ କିଛିଟା ଦିଆଯାଇଛି, ସ୍ପେଶାଲ କିଛି ହେଇନି ବୋଲି ମୁଁ ଭାବୁଛି।
ଦେଖିବାକୁ ପଡ଼ିବ ଯେଉଁ ଏ ବଜେଟ୍ର ଇମ୍ପ୍ଲିକେସନ୍ସ କେତେ ଦୂର ହେଇପାରୁଛି। ଆଉ ନିଶ୍ଚିତ ଭାବରେ ବଜେଟ୍ର ଯେଉଁ ଆଉଟକମ୍ଟା ଯଦି ପ୍ରପରଲି ଇମ୍ପ୍ଲିମେଣ୍ଟେଡ଼ ହେଲା, ତାହେଲେ ଏଇଟା ଗୋଟେ ବହୁତ ଭଲ ରିଭଲ୍ୟୁସନ୍ ଆସିବ। କିନ୍ତୁ ପ୍ରାକ୍ଟିକାଲି ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟେସନ୍ ଉପରେ ଆମର ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ ଯାହାଟା ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଯେଉଁ ବଜେଟ୍ରେ ଯାହା ସବୁ ନୂଆ ଡିକ୍ଲାରେସନ୍ ଗୁଡ଼ିକ ସବୁ ହେଇଛି, ଏଇଟା କେତେ ଦୂର ଗଭର୍ଣ୍ଣମେଣ୍ଟ ତାକୁ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି ଆଉ ଗ୍ରାଉଣ୍ଡ ଲେଭେଲରେ ତା'ର ଲୋକଙ୍କ ପାଖରେ କେତେ ଦୂର ପହଞ୍ଚି ପାରୁଛି।
2023 ବଜେଟରେ ଏମ୍ଏସ୍ଏମ୍ଇ ଶିଳ୍ପର ବିକାଶ ନେଇ ଏକ କଂକ୍ରିଟ ରୋଡ ମ୍ୟାପ୍ ଆସିବ। ବଜେଟରେ ଏନେଇ ଆଶା ରଖିଥିଲେ ବିଭିନ୍ନ କ୍ଷୁଦ୍ର ଶିଳ୍ପ ସଂଘ। ହେଲେ ନିର୍ମଳାଙ୍କ ପେଡ଼ି ଏଥିରେ ନିରାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।